କୋଲାବିରା ଫରେଷ୍ଟ ରେଞ୍ଜ ଅଧୀନସ୍ଥ ରଘୁନାଥପାଲି ଗ୍ରାମରୁ ଏକ ଆହତ ହରିଣକୁ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ତେବେ ଆହତ ହରିଣର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜାତୀୟ ସ୍ତରରେ ବେଲପାହାଡ଼ ପାଇଁ ଖ୍ୟାତି ଆଣିଲେ ବେଲପାହାଡ଼ର ଅନୁରାଗ ସିଂଦେଓ। ଅନୁରାଗ ସିଂଦେଓ ଜାତୀୟ ସ୍ତରରେ କ୍ରିକେଟ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ତେବେ ଅନୁରାଗଙ୍କୁ ବେଙ୍ଗଲୋର ଜୋନ୍ରୁ ଖେଳିବା ପାଇଁ ଚୟନ କରାଯାଇଥିବା ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡି ଅଞ୍ଚଳରେ ଜଣେ ନାବାଳିକା ଝିଅକୁ ବିଭିନ୍ନ ଆଳ ଦେଖାଇ ଗର୍ଭବତୀ କରାଇଥିବା ନେଇ ଏକ ମାମଲା ରୁଜୁ ହୋଇଛି। ତେବେ ଏହା ଏକ ପୋକ୍ସୋ ମାମଲା ହୋଇଥିବାରୁ ଅଭିଯୁକ୍ତଙ୍କ ନାମ ଗୁପ୍ତ ରଖାଯାଇଥିବା ଜଣାପଡ଼ିଛି। ଟାଉନ ଥାନା ଅନ୍ତର୍ଗତ ବଢ଼େଇମୁଣ୍ଡା ଅଞ୍ଚଳରେ ରହୁଥିବା ଜଣେ ଘରୋଇ କମ୍ପାନୀର କର୍ମଚାରୀଙ୍କ ଘରେ କେହି ନଥିବା ସୁଯୋଗ ନେଇ ଚୋରମାନେ ଘରେ ପଶି 15,000 ଟଙ୍କା ଓ ମୋବାଇଲ ଫୋନ୍ ଚୋରି କରିଥିବା ଅଭିଯୋଗ ହୋଇଛି। ବେଲପାହାଡ଼ର ସନ୍ଦୀପ ଡିଲା ସୁକାନ୍ତ କୁମାର ସାହୁଙ୍କଠାରୁ ଏକ 10 ଚକିଆ ଟ୍ରକ୍ କିଣି କେବଳ ଆଡଭାନ୍ସ ଟଙ୍କା ଦେଇ ଚୁକ୍ତି ଅନୁଯାୟୀ ବଳକା ଟଙ୍କା ପୈଠ କରୁନଥିବା ଯୋଗୁଁ ସୁକାନ୍ତ ସାହୁ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ରେଙ୍ଗାଲି ଥାନା ଅନ୍ତର୍ଗତ ବାଉସେନପାଲିରେ ବିଦ୍ୟୁତ କର୍ମଚାରୀ ସୁଭାଷ ଭୋଇ ବିଦ୍ୟୁତ ମରାମତି କରିବା ପାଇଁ ଯାଇଥିବା ସମୟରେ ତାଙ୍କୁ କିଛି ବ୍ୟକ୍ତି ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଲିଗୁଲଜ ଓ ଧମକଚମକ କରିଥିବା ନେଇ ସୁଭାଷ ରେଙ୍ଗାଲି ଥାନାରେ ଅଭିଯୋଗ କରିଛନ୍ତି। ଲଖନପୁର ପୋଲିସ ଦ୍ୱାରା ଅଁଲାଝରନ ମାର୍କେଟ ନିକଟରେ ଚଢ଼ାଉ କରି ବେଆଇନ ବିଦେଶୀ ମଦ ଜବତ କରାଯାଇଛି ଓ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସଦାନନ୍ଦ ନାୟକ। ପୋଲିସ ତାଙ୍କଠାରୁ 14ଟି ବିଦେଶୀ ମଦ ବୋତଲ ଜବତ କରିଛି। ସଦର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ କଣ୍ଟାପାଲିଠାରେ ରାଜ୍ୟ ବାହାରୁ ଆସି ଏକ ଟ୍ରକ୍ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଡିଜେଲ ଚୋରି କରୁଥିବା ବେଳେ ଡ୍ରାଇଭର ମନା କରିଥିବାରୁ ଡ୍ରାଇଭରକୁ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଡିଜେଲ ଚୋରି କରିଥିବା ଅଭିଯୋଗ ହୋଇଛି।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Jain Enterprises, Purna Basti Chowk.